ଶ୍ରୀ ଜୟଦେବ କୃତ ଗୀତଗୋବିନ୍ଦ ତୃତୀୟ ଛାନ୍ଦ। ଶୁଣ ହେ ସୁଜନେ ଏଥୁ ରସ ବଚନ, ମିଳିଲେ ଋତୁରାଜନ ବସନ୍ତ ଦିନ। କାନ୍ତ ବିଚ୍ଛେଦ ଯୁବତୀ ଜୋର ସମାନ, ଧୈର୍ଯ୍ୟ ବନକୁ କିଏ ଦବ ଦହନ। ଏସନ ସମୟେ ତହିଁ ରାଧା ସୁନ୍ଦରୀ, କୃଷ୍ଣର ବିରହେ ତନୁ ମଦନେ ଘାରି। ତେଜିଣ ସଦନ ବୁଲେ ଘୋର ବିପିନେ, ମାଧବଙ୍କୁ ଅନୁସରି ଲୋଡ଼ଇ ବନେ। ଅତି ସୁକୁମାର କର ଚରଣ ତଳ, ମାଧବୀ କୁସୁମ ଦଳ ତନୁ କୋମଳ। ମନସିଜ ଜୋର ଚିନ୍ତା ଆକୁଳ ଭରେ, ନ ଜାଣଇ ଶ୍ରମ ପୀଡ଼ା ଚିତ୍ତ ବିକାରେ। ରାଧାର ଏସନ ଦୁଃଖ ଦେଖିର ଦୂତୀ, କହଇ ଅଗ୍ରତେ ମିଳି ବଚନ ପ୍ରୀତି। ଦେଖ ସଖୀ ଲାବଣ୍ୟ ଏ ଲବଙ୍ଗ ଲତା, ନବୀନ ପଲ୍ଲବ ଦଳ କୋମଳ ଲତା। ଶୀତଳେ ବହଇ ମନ୍ଦ ମଳୟାନୀଳ, ମଧୁକର ମୁଖ ରାବ ଶୁଭେ ଚହଳ। କୋକିଳ ମୃଦୁ ମଧୁର ଲଳିତ ବାଣୀ, ପୂରିତ କୁଞ୍ଜ ସଦନେ ମୋହନ ଜାଣି। ବିରହୀ ଜନଙ୍କୁ କି କରିବ ଏ ଅନ୍ତ, କାନ୍ତର ବିରହେ ଦିନୁ ଦିନ ଦୁଃଖିତ। ଏମନ୍ତ ସମୟେ ଯାହା ସନ୍ନିଧେ ପତି, ହରଷେ ବଞ୍ଚଇ ଦିନ ଉତ୍ସୁକ ମତି। ଦେଖ ସଖୀ ଅଳି ଯୂଥ କୁସୁମ କୂଳେ, ବଧୂ ଆସେ ବସିଛନ୍ତି ଚ୍ୟୁତ ବକୁଳେ। ମଦନେ ଉନ୍ମତ୍ତ ଅତି ପଥିକ ପ୍ରିୟା, ବିଳାପ କରନ୍ତି ଯହୁଁ ନଇଲେ ନାହା। ଦେଖ ସଖୀ ନବଦଳ ତମାଳ ବନ, କସ୍ତୁରୀ ଲେପନ ପ୍ରାୟ ଅତି ଶୋଭନ। ଯୁବାଜନ ହୃଦୟ ବିଦାରିବା ପାଇଁ, ଫୁଟିଛି କିଂଶୁକ କାମ ନଖ କି ଏହି। ନାଗେଶ୍ୱର କୁସୁମର ବିକଚ ଶୋଭା, ମଦନ ରାୟ କନକ ଦଣ୍ଡର ପ୍ରଭା। ପାଟଳି କୁସୁମେ ବସେ ମଧୁପ ଶ୍ରେଣୀ, ମକର ଧ୍ୱଜର ସ୍ୱର ଭାରତୀ ଜାଣି। ଦେଖି ସଖୀ ବିକଶିତ କରୁଣା ପୁଷ୍ପ, ଜଗତ ଜନଙ୍କୁ ହସିବାର ସ୍ୱରୂପ। ଏ ମଧୁ ସମୟେ ଯୁବା ଜନ ଯୁବତୀ, ଯହୁଁ ସେ ଛାଡ଼ିଲେ ଲଜ୍ଜା ଚଞ୍ଚଳ ମତି। ବିରହୀ ଜନ ହୃଦୟେ ବାଧଇ କିସେ, କାମକୁନ୍ତ ଘାତ କି କେତକୀ ବିକାଶେ। ପରିମଳ ଲଳିତ ମାଧବୀ ପ୍ରକାଶ, ନବୀନ ମାଳତୀ ଜାତି ସୁଗନ୍ଧ ବାସ। ମୁନିଜନ ମନ କିଏ ମୋହ କରଇ, ପାଦପ କୂଳକୁ ଅତି ପୀରତି ଏହି। ପ୍ରସରିତ ଲତା ଘନ ତରୁକୁ ବେଢ଼ି, ଆଲିଙ୍ଗନ କରେ କିଏ ନିବିଡ଼େ ଜଡ଼ି। ନାରୀ ପରି ରମ୍ଭଣେ ବଲ୍ଲଭ ଯେମନ୍ତ, ମୁକୁଳିତ ବକୁଳ କି ପଲ୍ଲବେ ଚ୍ୟୁତ। ଅତି ରମ୍ୟ ବୃନ୍ଦାବନ କାନନ ଏହି, ପବିତ୍ର ଯମୁନା ଜଳ ଯାଉଛି ବହି। ଅତି ସରସ ବସନ୍ତ ଋତୁଙ୍କ ସାର, ମଳୟ ସମୀର ଧୀର କାମ ସୁଧୀର। ମଦନେ ଉନ୍ମତ୍ତ ସର୍ବଜୀବ ତରଳ, ଏହି ରସ ଶ୍ରୁତି ପାନେ ଜୀବ ନିର୍ମଳ। ଦେଖ ସଖୀ ମଲ୍ଲିକା କୁସୁମ ଫୁଟିଲା, ଉଛୁଳି ପରାଗ ଲତା ଫୁଟେ ପଡ଼ିଲା। ପ୍ରକଟିତ ସୁବାସ ପୂରିତ କାନନ, ବିରହୀ ଜନଙ୍କ ଚିତ୍ତ କରେ ଦହନ। କେତକୀ ସୁଗନ୍ଧ ଘେନି ମୃଦୁ ପବନ, ପ୍ରସରିଲା କାମ ଶର ଦହିବ ପ୍ରାଣ। ଦେଖ ସଖୀ ଚନ୍ଦନର କନ୍ଧରେ ଅଛି, ବାସ କରେ ତରୁ କ୍ରୋଟେ ଅଛଇ ରହି। ପବନ ଆହାର ସେହୁ କରେ ନିରତ, ମତି ବିଷ ଜ୍ୱଳା ପୀଡ଼ା ପାଇ ମରୁତ। ଦକ୍ଷିଣ ଦିଗରୁ ବହେ ମଳୟାନୀଳ, ମଜିବା ହିମାରେ ଛଡ଼ାଇବ ଗରଳ। ଏମନ୍ତେ ବହନ୍ତେ ଧୀରେ ମଳୟାନୀଳ, ଅଙ୍କୁର ହୋଇଲେ ଅଗ୍ରେ ଚ୍ୟୁତ ବକୁଳ। ଦେଖିଣ ହରଷ ଅତି କୋକିଳ କୂଳ, କୁହୁ କୁହୁ ଶବଦରେ କରନ୍ତି ରୋଳ। ଉନ୍ନତ ଭରଣେ ଅତି ଆଳପ ବାଣୀ, ଶୁଣି ଚିତ୍ତ ଧରିବ କି ବିରହ ପ୍ରାଣୀ। ଏମନ୍ତ ସମୟେ ତୋତେ ଉପେକ୍ଷି ହରି, ବିହରଇ ସଙ୍ଗେ ଘେନି ବରଜ ନାରୀ। ଉଜାଗର ମଧୁଗନ୍ଧ ଲୋଭେ ଭ୍ରମର, ମତ ଭରେ ମୁନି କରେ ଚ୍ୟୁତ ଶେଖର।
କ୍ରୀଡ଼ନ୍ତି କୋକିଳ କୋଳାହଳ ଶବଦ, ଶୁଣନ୍ତି ବିରହୀ କନ୍ୟେ ଜୋର ବିଷାଦ। ପଥିକ ବିଦେଶୀ ଜନ ଅତି ବିଚ୍ଛନ୍ନ, ନିଜ ରାମା ପ୍ରିୟାବତୀ ସୁମରି ମନ। ଗତ କେଳି ରସ ମନେ କରିଣ ଧ୍ୟାନ, ଅତିଶୟ ଦୁଃଖେ ନେଲେ ରଜନୀ ଦିନ। ଅବଧି ସୁମରି କାନ୍ତ ଆକୁଳ ମତି, ପ୍ରବେଶ ହୋଇଲେ ପ୍ରାଣ ସମାନ ପତି। ଅତି ହରଷିତ ବାମା ଉଲ୍ଲାସ ଚିତ୍ତ, ନାନା ରସେ ଦିନ ନେଲେ କାମିନୀ କାନ୍ତ। ଏସନ ସମୟେ ସଖୀ ଦେବ ମୁରାରୀ, ଆଲିଙ୍ଗନ ସେ ଅନେକ ଯୁବତୀ କରି। ମନୋହାରୀ ବୃନ୍ଦ କୃଷ୍ଣ କେଳି ଲାଳସେ, ଉତ୍ସୁକ ହେଉଅଛନ୍ତି ଅତି ହରଷେ। ଯେସନରେ କ୍ରୀଡ଼ା କରୁଛନ୍ତି ମାଧବ, ଦେଖିଲାକ ସହଚରୀ ତେସନ ଭାବ। ପୁଣ ପୁଣ କହେ ବାମା ସଖୀ ଅଗ୍ରତ, ଶୁଣ ତୁ ସଜନୀ ଏକ କରିଣ ଚିତ୍ତ। ନୀଳ କଳେବର ଶୋହେ ହରିଚନ୍ଦନ, କଟିତଟେ ପୀତ ପଟ ପରିଧାନ। ମଣ୍ଡିତ ଗଣ୍ଡ ଯୁଗଳେ ମଣିକୁଣ୍ଡଳ, ଲୀଳାଏ ଢାଳନ୍ତି ଶୋହେ ମୁଖମଣ୍ଡଳ। ବିଳାସିନୀ ବୃନ୍ଦ ମଧ୍ୟେ କରନ୍ତି କେଳି, କାନ୍ଦନ୍ତି ସୁସ୍ୱରେ ବେଣୁ ଶ୍ରୀବନମାଳୀ। କେବଣ କାମିନୀ କୁଚ ଭରଣ ଭରି, ଆଲିଙ୍ଗନ କରିବାକୁ ସରାଗ କରି। କେବଣ ଗୋପୀଏ ଗାଏ ପଞ୍ଚମ ସ୍ୱରେ, କର ଦେଇ କହେ ଲୋଡ଼େ ଶ୍ରୁତି ମୂଳରେ। କେବଣ ବିଳାସିନୀ ବିଲୋକ ଲୋଚନ, ଢାଙ୍କିଣ ଚାହାନ୍ତେ ଏକି ଉଦେ ମଦନ। କୃଷ୍ଣ ମୁଖ ସରୋଜ ଧାଇଛି ତରୁଣୀ, ହରଷ ଲାବଣ୍ୟ କୋଟି ମଦନ ଜିଣି। କେବଣ କାମିନୀ କୃଷ୍ଣ କପୋଳ ତଳେ, କର ଦେଇ କହେ ଲୋଡ଼େ ଶ୍ରବଣ ମୂଳେ। ଦେଖି ଚାରୁ ଗଣ୍ଡ ଯୁଗ ପୁଲକ ହୋଇ, ଚୁମ୍ବନ ଦେଲା କି କିଛି ନ ପାରେ କହି। ରମଣୀ ଚୁମନ୍ତେ କୃଷ୍ଣ ଚଞ୍ଚଳ ମନୁ, ପୁଲକ ହୋଇଲା ଲୋମ ସକଳ ତନୁ। କେଳିରସ ଯମୁନା କୂଳରେ ବିପିନ, କେଉଁ ରାମା ଓଟାରେ କୃଷ୍ଣର ବସନ। ନିକୁଞ୍ଜ ଗହନ ବନ ଭିତରେ ଯିବା, ବିବିଧ ପ୍ରକାରେ ନାନା କ୍ରୀଡ଼ା କରିବା। ସକଳ ମଣ୍ଡଳୀ ବାମା ମଧ୍ୟେ ମୁରାରୀ, ରାସ କ୍ରୀଡ଼ା ରସ ନୃତ୍ୟ କରନ୍ତି ହରି। କରତଳ ଶବଦରେ କିଙ୍କିଣୀ ଧ୍ୱନି, ମଜେ ବେଣୁ ସ୍ୱରେ ତାନ ଏକଇ ଜାଣି। ପ୍ରଶଂସନ୍ତି ଯୁବତୀ କୃଷ୍ଣଙ୍କୁ ଅନାଇ, ବିବିଧ ପ୍ରକାରେ ଚାଟୁ ବଚନ କହି। କେବଣ ନାରୀ କି କୃଷ୍ଣ ଆପାଙ୍ଗେ ଚାହିଁ, କାହାକୁ ନିବିଡ଼େ ଆଲିଙ୍ଗନ କରଇ। କାହାର ସରୋଜ ମୁଖେ ଦେଇ ଚୁମ୍ବନ, କେଉଁ ଯୁବତୀ କି କହେ ହାସ୍ୟ ବଚନ। କେବଣ ନାରୀ କି କୃଷ୍ଣ ରମଣ କରି, ସକଳ ରମଣୀ ରସ ଲୀଳା ଏପରି। ବାମା ମନୋରଞ୍ଜନ ଆଦିତ୍ୟ ପ୍ରକାଶ, ଶ୍ୟାମଳ କମଳ ତନୁ ମଦନ ବେଶ। ସ୍ୱଚ୍ଛନ୍ଦେ ନିର୍ଭର ଘେନି ଯୁବତୀ ଯୂଥ, ପୁନଃ ପୁନଃ ଆଲିଙ୍ଗନ ମଦନେ ମତ। ମୂର୍ତ୍ତିମନ୍ତ ହୋଇଅଛି ଶୃଙ୍ଗାର କଳା, ମଧୁମାସେ କାମାତ୍ସବ କୃଷ୍ଣର ଲୀଳା। ଶୁଣ ହେ ସୁଜନେ ମନ କରି ଆନନ୍ଦ, କୃଷ୍ଣ କ୍ରୀଡ଼ା ରସ ଏହୁ ତୃତୀୟ ଛାନ୍ଦ। ବସନ୍ତ ବର୍ଣ୍ଣନା ଏହୁ ରହସ୍ୟ ଲୀଳା, ରାଧିକା ଅଗ୍ରତେ ସହଚରୀ କହିଲା। ଶ୍ରୀହରି ଚରଣ ପଦ୍ମ ପରାଗ ଆସେ, ଧରଣୀଧରର ମନ ମଧୁପ କିସେ। ଇତି ଶ୍ରୀ ଜୟଦେବ କୃତ ଗୀତଗୋବିନ୍ଦ ତୃତୀୟ ଛାନ୍ଦ ସମ୍ପୂର୍ଣ୍ଣ।